ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏଥର ପାସ୍ କରିଛନ୍ତି 72% ପିଲା। 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ଶୂନ ପରୀକ୍ଷା ଫଳ ହୋଇଛି। 90%ରୁ ଅଧିକ ମାର୍କ ରଖିଛନ୍ତି 60 ଜଣ ପିଲା। ଜୟଦେବ ଭବନ ଗୀତ ଗୋବିନ୍ଦ ସଦନରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ।
ଏଥର ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ କରିଛନ୍ତି 72.33% ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 97,750 ଜଣ ଛାତ୍ରଛାତ୍ରୀ। ସେ ଭିତରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 70,706 ଜଣ ପିଲା। ରେଗୁଲାରରେ 76,319 ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4387 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 20,806 ଜଣ, ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 25,360 ଜଣ ଛାତ୍ରଛାତ୍ରୀ। 60 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ନମ୍ବର। ବିଜେବି ଜୁନିୟର କଲେଜ ଛାତ୍ର ଭବାନୀ ଶଙ୍କର ପଟ୍ଟନାୟକ 559 ନମ୍ବର ଏବଂ ସେହି କଲେଜର ଛାତ୍ରୀ ଶୁଭଶ୍ରୀ ମହାରଣା 558 ନମ୍ବର ରଖି ରାଜ୍ୟରେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
Pass percentage 72.33. Number of boys passed 40,058. Number of girls passed 30,648.
ମୁଁ ଆଉ ଟିକେ ଏକ୍ସପେକ୍ଟ କରିଥିଲି, ତାଠୁ କମ୍ ଆସିଛି, ତଥାପି ମୁଁ ଖୁସି ଅଛି। ଆଉ ମୋ ରିଜଲ୍ଟର ସବୁ ଶ୍ରେୟ ମୁଁ ଏଇ କଲେଜକୁ ଦେବାକୁ ଚାହୁଁଛି ଆଉ ମୋ ମାମା ବାପାଙ୍କୁ ଦେବାକୁ ଚାହୁଁଛି।
ଏଥର ଯୁକ୍ତ ଦୁଇ ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ। ଏହି ଜିଲ୍ଲାରୁ 86.56% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବନିମ୍ନ ପାସ୍ ହାର ରହିଛି ଗଜପତି ଜିଲ୍ଲାରେ। ଏଠାରୁ 36.20% ପିଲା ପାସ୍ ହୋଇଛନ୍ତି। ମାଟ୍ରିକ ଭଳି ଯୁକ୍ତ ଦୁଇ ବିଜ୍ଞାନରେ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି ଅଧିକ। 75.02% ଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ 70.4% ଛାତ୍ର କରିଛନ୍ତି ପାସ୍।
ଏବଂ CCTV installation ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରୁନାହାନ୍ତି, ଯାହାଫଳରେ କି 2-4% ରେଜଲ୍ଟ ଭଲ।
ସାର୍, ଆପ୍ରୋକ୍ସିମେଟଲି ସେଇ 540, 90% ଭଳିଆ ଆଶା କରିଥିଲି, 540, 542 ଭିତରେ। ଭବିଷ୍ୟତରେ ଅଛି ବର୍ତ୍ତମାନ ଇଞ୍ଜିନିୟରିଂ କରିବା, ଆଉ ଆଇଆଇଟିରେ ଇଞ୍ଜିନିୟରିଂ କରିବା ଏମ୍ ଅଛି।
କଲେଜ ଟାଇମ୍ ବ୍ୟତୀତ ମୁଁ 10-12 ଘଣ୍ଟା ପରିଶ୍ରମ କରିବାର, ସେଲ୍ଫ ଷ୍ଟଡି ମୋର କରିବାର, ଆଉ ମୋର 91% ଆସିଛି।
ଏଥର 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଜୁନ୍ 6ରୁ ଆରମ୍ଭ ହେବ ରିଚେକିଂ ପ୍ରକ୍ରିୟା। ସେହି ଦିନଠାରୁ 15 ଦିନ ଯାଏ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଆସନ୍ତା 17 ତାରିଖରୁ ନିଜ ନିଜ କଲେଜରେ ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
93.16% ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଥିବା ଭବାନୀ ଶଙ୍କର ପଟ୍ଟନାୟକ ଏବଂ 558 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଥିବା ଶୁଭଶ୍ରୀ ମହାରଣା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପରୀକ୍ଷାରେ ସାରା ରାଜ୍ୟରୁ ମୋଟ 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ବିଜେବି ଜୁନିୟର କଲେଜର ଭବାନୀ ଶଙ୍କର ପଟ୍ଟନାୟକ ସର୍ବାଧିକ 559 ନମ୍ବର ରଖି ଷ୍ଟେଟ୍ ଟପର ହୋଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କେମିତି ଥିଲା ତାଙ୍କର ଏଇ ଜର୍ଣ୍ଣି, କେମିତି ଥିଲା ଯାତ୍ରା, କେମିତି ଥିଲା, ଯେଉଁ ସଫଳତା ଆଜି ପାଇଛନ୍ତି ତାହା ପାଇଁ ତାକୁ କାହାକୁ ଶ୍ରେୟ ଦେବେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଇଯିବା। ଭବାନୀ ଶଙ୍କର, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ପ୍ରଥମେ ପଚାରିବି, କେମିତି ଲାଗୁଛି ଆଉ ଆଶା କରିଥିଲ ଯେ ନାଇଁ ଷ୍ଟେଟ୍ ଟପର ହେବ ବୋଲି?
ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର। ତ ଆଶା ଆଶା କରିନଥିଲି ଅବଶ୍ୟ, ତଥାପି ମୋର ଗୋଲ୍ ଥିଲା ଯେ 570 ରଖିବା ପାଇଁ। କିନ୍ତୁ ଆପଣ ତ ଜାଣିଛନ୍ତି, ଯେତିକି ଟାର୍ଗେଟ୍ କଲେ ତାଠୁ ଟିକେ କମ୍ ମିଳେ। ତ ମୋର ବି ଟିକେ ସେଇ ଏପଟ ସେପଟ ହେଇଯାଇଛି। ତ ମୋର ସଫଳତା ପଛରେ ମୋର ପ୍ରଥମତଃ ମୋର ବାପା ମା', ମୋର ସିଏ ଜନ୍ମଗୁରୁ। ତାପରେ ମୁଁ ଯେଉଁଠି ପଢ଼ୁଥିଲି ମୋର ସେ ଅଧ୍ୟାପକମାନେ, ତାପରେ ଟାସ୍ ଇନ୍ସପିରେସନ୍ ବୋଲି ମୁଁ ଯେଉଁଠି ପଢ଼ୁଥିଲି, ଆଉ SKM physics, ସେ ମୋତେ ଫିଜିକ୍ସ ପଢ଼ାଉଥିଲେ, ଏମାନଙ୍କର ବହୁତ ଅବଦାନ ଅଛି। ତ ବିଶେଷ କରି TKM sir, SKM sir, AK sir, PS sir, ଏମାନଙ୍କର ବହୁତ ଅବଦାନ ଅଛି ବାୟୋଲୋଜି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଅବଦାନ ତ ସମସ୍ତଙ୍କର ଅଛି, ପରିଶ୍ରମ ବି କରିଛନ୍ତି। ଆଜି 12ଟା ବେଳେ ରେଜଲ୍ଟ ବାହାରିବା ପରେ କେତେବେଳେ ଜାଣିବା ପାଇଁ ପାଇଲେ ଆଉ ନମ୍ବର ଦେଖି କେମିତି ଲାଗିଥିଲା?
ମୁଁ 12ଟା ବେଳେ ଯେତେବେଳେ ରେଜଲ୍ଟ ବାହାରିଲା, ତାର ଠିକ୍ ଅଧଘଣ୍ଟା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୋର 559 ଅଛି ବୋଲି। ସେତେବେଳେ ଅବଶ୍ୟ ମୋତେ ଟିକେ ଖୁସି ଲାଗିଲା, କିନ୍ତୁ ମୋତେ ମୋର ଘର ଲୋକ, ମୋର ଅଧ୍ୟାପକମାନେ ବହୁତ ଯେତେ ଖୁସି ହେଲେ, ତ ତାପରେ ମୋତେ ଅଧିକ ଟିକେ ଖୁସି ଲାଗିଥିଲା।
କେତେବେଳେ ଜାଣିବାକୁ ପାଇଲେ ନାହିଁ ତୁମେ ଷ୍ଟେଟ୍ ଟପର ହୋଇଛ, ତୁମେ ସର୍ବାଧିକ ନମ୍ବର ରଖିଛ ରାଜ୍ୟରେ ବୋଲି, କେତେବେଳେ ଜାଣିବା ପାଇଁ ପାଇଲେ?
ତାଠୁ ଗୋଟେ ଘଣ୍ଟା ପରେ ଜାଣିବାକୁ ପାଇଲି।
କ'ଣ କହିବ, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? କାରଣ ଯୁକ୍ତ ଦୁଇ ବିଜ୍ଞାନ ଏତେ ସହଜ କଥା ନୁହେଁ ଯଦି ଆମେ କହିବା। କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ତୁମକୁ?
ବେସିକାଲି 5ରୁ 6 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଆକ୍ଚୁଆଲି ଘଣ୍ଟାରେ କିଛି ମ୍ୟାଟର୍ ନାହିଁ କି ଆମର ପଢ଼ାଟା ସବୁବେଳେ କ୍ୱାଣ୍ଟିଟେଟିଭ୍ ହେବା ଦରକାର ନାହିଁ, କ୍ୱାଲିଟେଟିଭ୍ ହେବା ଦରକାର। ଆପଣ ଯଦି 4 ଘଣ୍ଟା ବି ପରିଶ୍ରମ କରୁଛନ୍ତି, ତାକୁ ଆମେ ଭଲସେ ପରିଶ୍ରମ କରିକି କରନ୍ତୁ। ସେଇ ମାନେ ସେଇ 4 ଘଣ୍ଟାରେ ଆପଣ 100% ଏଫର୍ଟ ଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ହେବ। ପଢ଼ାଟା କ୍ୱାଲିଟେଟିଭ୍ ହେବା ଦରକାର, କ୍ୱାଣ୍ଟିଟେଟିଭ୍ ନୁହଁ।
ଯୁକ୍ତ ଦୁଇ ପରୀକ୍ଷା ସାଙ୍ଗକୁ ଆଉ କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ଜେଇ ମେନ୍ ହଉ, ଜେଇ ଆଡ଼ଭାନ୍ସ ହଉ, ନିଟ୍, କ'ଣ କ'ଣ ସବୁ ପରୀକ୍ଷା ଦେଇଛନ୍ତି?
ମୁଁ IIT JEE ଦେଇଥିଲି, ତାପରେ OJEE ପକାଇଥିଲି, ନାଇଜର ଦେଇଛି, ଏତିକି ଦେଇଛି।
ତ କ'ଣ ହେବା ପାଇଁ ଇଚ୍ଛା ଅଛି ଆଗକୁ? କେଉଁଠି ଉଚ୍ଚଶିକ୍ଷା ପାଇଁ କେଉଁଠି ନାମ ଲେଖାଇବେ, କ'ଣ ଇଚ୍ଛା ଅଛି?
ଉଚ୍ଚଶିକ୍ଷା ପାଇଁ ମୁଁ ତ ବର୍ତ୍ତମାନ IIT JEE ପାଇଁ ପ୍ରିପାରେସନ୍ ଚଲେଇଛି। ତ ପ୍ରିପାରେସନ୍ କରିବା ଭିତରେ ମୋର ଟିକେ IITian ହେବାର ଇଚ୍ଛା ଅଛି।
ନିକଟରେ ଜେଇ ଆଡ଼ଭାନ୍ସ ପରୀକ୍ଷା ବି ସରିଯାଇଛି ଏବଂ ଜୁନ୍ 14ରେ ତାର ଫଳାଫଳ ବି ଆଶା ହେବ। କେମିତି ହେଇଛି ପରୀକ୍ଷା ଆଉ କ'ଣ ଆଶା କରୁଛନ୍ତି ଜେଇ ଆଡ଼ଭାନ୍ସ ପାଇଁ, କେଉଁଠି ପଢ଼ିବେ?
ଜେଇ ଆଡ଼ଭାନ୍ସ ତ ବେସିକଲି ଭଲ ଅବଶ୍ୟ ହେଇଥିଲା, ଟଫ୍ କୋଶ୍ଚିନ୍ ପଡ଼େ। ମୁଁ ମୋର ଯେତିକି ଏଫର୍ଟ ଦେବା କଥା ଦେଇଛି। ତାପରେ ରେଜଲ୍ଟ ବାହାରିଲା ପରେ ଦେଖାଯିବ କେଉଁଠି। ସ୍ୱପ୍ନ ତ ଅଛି IIT ଖଡ଼ଗପୁରରେ ପଢ଼ିବା ପାଇଁ, ତାପରେ ଦେଖାଯିବ ରେଜଲ୍ଟ ବାହାରିଲେ କେଉଁଠି ହେଉଛି।
ଆଉ ଗୋଟେ କଥା ପଚାରିବି, ଯେଉଁଭଳି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶକୁ ନେଇ ଅନେକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ବିଳମ୍ବ ବି ହେଇଛି ଏଥର, କେଉଁଠି ନା କେଉଁଠି ଲାଗୁଛି ଯେ ନାଇଁ ସଠିକ୍ ଖାତା ଦେଖା ହୋଇଛି ନା ଏବେ ବି କିଛି ମନରେ ଦ୍ୱନ୍ଦ୍ୱ ରହିଛି ନିଜର ମାର୍କ ଦେଖିବା ପରେ? ସେମିତି କିଛି ଆଶା କରୁଛ ନା ସନ୍ତୁଷ୍ଟ ଅଛ କାଉନସିଲର ମାର୍କିଂକୁ ନେଇକି?
କାଉନସିଲର ମାର୍କିଂକୁ ନେଇକି ମୁଁ ସାଟିସ୍ଫାଏ ଅଛି, କାରଣ ସେ ଲେଖିଥିଲେ ଯେ ତାଙ୍କର ବୁଲେଟିନ୍, ଇନଫର୍ମେସନ୍ ବୁଲେଟିନ୍ରେ ଲେଖିଥିଲେ ଯେ ଏଥର ଏତେ ତ୍ରୁଟି ହେଇନି। ଯଦି ବି କାହାର ତ୍ରୁଟି ଅଛି, ସେମାନେ ପୁଣି ଏକ୍ସ ରେଗୁଲାର, ମାନେ ଏକ୍ସ ରେଗୁଲାର କହୁଛି, ଆଉ ଥରେ ଯାଞ୍ଚ ପାଇଁ ପକାଇ ପାରିବେ, ରିଚେକିଂ ପାଇଁ। ତ ମୋର ସେମିତି କିଛି ତ୍ରୁଟି ନାହିଁ ବୋଲି ଭାବୁଛି।
ତଥାପି ମାନେ ଡର ଥିଲା, ବିଳମ୍ବରେ ବାହାରୁଛି, କ'ଣ ହବ, ପରୀକ୍ଷା ଖାତା ଠିକ୍ ଦେଖାଇତ ନାହିଁ, ସେଥିପାଇଁ ଡର ଥିଲା?
ଆଜ୍ଞା ଦେଖନ୍ତୁ, ଯେହେତୁ ଗୋଟେ ପରୀକ୍ଷାର ଫଳ ନିର୍ଦ୍ଧାରିତ ସମୟରେ ନ ବାହାରି ଡେରିରେ ବାହାରିଲା, କାରଣ ଭିତରେ ନିର୍ବାଚନ ଗଲା, ନିର୍ବାଚନ ମଧ୍ୟରେ ପୁଣି 10 ଦିନ ଫୋନି ବାତ୍ୟା ପାଇଁ ବିଳମ୍ବ ହୋଇଗଲା, ତ ଅଧ୍ୟାପକମାନଙ୍କ ଉପରେ ବି ସେତିକି ଚାପ ପ୍ରୟୋଗ ହୋଇଥିବ ଯେ ଖାତା ଦେଖିବା ପାଇଁ। ତ ଆମକୁ ବି ଡର ଥିଲା ଯେ କାଳେ ବିଳମ୍ବ ହେଇପାରେ, କିନ୍ତୁ ହେଲା ନାହିଁ, ତ ଠିକ୍ ଅଛି।
ନିଶ୍ଚିତ ଭାବରେ। ଆଉ ଶେଷ କଥା ପଚାରିବି ଯେ ନିଜର ଯେଉଁ ସକ୍ସେସ୍ ଅଛି ଆଜି, ତାର ଶ୍ରେୟ ଆପଣ କାହାକୁ ଦେବେ ଆଉ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା, ବିଜ୍ଞାନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି?
ଶ୍ରେୟ ମୋର ବାପା ମା, ମୋର ଟିଚର, ଟାସ୍ ଇନ୍ସପିରେସନ୍, SKM physics, ଏମାନଙ୍କୁ ହିଁ ଦେବାକୁ ଚାହିଁବି। ଆଉ ଚଳିତ ଆଉ ଆଗକୁ ଯେଉଁମାନେ ଯୁକ୍ତ ଦୁଇ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କର ଗୋଲ୍ ହେଉଛି 10th mile, ତ aim for the 11th mile, then you can achieve 10th mile.
ବହୁତ ବହୁତ ଧନ୍ୟବାଦ ଭବାନୀ। ଇଏ ଥିଲେ ଭବାନୀ, ଯିଏ କହୁଥିଲେ ଯେ ନିଶ୍ଚିନ୍ତ ଭାବରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ତାଙ୍କୁ ବହୁତ ଖୁସି କରାଇଛି, କିନ୍ତୁ IIT ଖଡ଼ଗପୁରରେ ପାଠ ପଢ଼ିବାର ମଧ୍ୟ ଇଚ୍ଛା ରଖନ୍ତି, ସ୍ୱପ୍ନ ରଖନ୍ତି ଓ ତାହା ମଧ୍ୟ ପୂରଣ କରି ଦେଖାଇବେ ନିଶ୍ଚିନ୍ତ ଭାବରେ। କେବଳ ଅଧିକ ସମୟ ପରିଶ୍ରମ ନୁହଁ, ଯେଉଁ ଅଳ୍ପ ସମୟ ପରିଶ୍ରମ କରୁଛନ୍ତି ତାହାକୁ କ୍ୱାଣ୍ଟିଟେଟିଭ୍ ବା ଗୁଣାତ୍ମକ ଶିକ୍ଷାରେ ପରିବର୍ତ୍ତନ କରନ୍ତୁ, ସଫଳତା ନିଶ୍ଚିନ୍ତ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।
ବିଜେପି ଜୁନିୟର କଲେଜର ବାଜିମାତ। ଯୁକ୍ତ ଦୁଇ ବିଜ୍ଞାନ ଫଳରେ ସାରା ରାଜ୍ୟରୁ 60 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ କେବଳ ବିଜେପି ଜୁନିୟର କଲେଜରୁ ରହିଛନ୍ତି 7 ଛାତ୍ରଛାତ୍ରୀ। ସେଥିରୁ 559 ନମ୍ବର ରଖି ଭବାନୀ ଶଙ୍କର ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ 558 ନମ୍ବର ରଖି ଶୁଭଶ୍ରୀ ମହାରଣା ରହିଛନ୍ତି।
ଯେଉଁ ଅଲ୍ ଓଡ଼ିଶାରେ 90% ଉପରକୁ 60 ଜଣ ପିଲା ରଖିଛନ୍ତି, ତହିଁରେ ଆମ କଲେଜର 7 ଜଣ ପିଲା ଅଛନ୍ତି ଏବଂ ବେଷ୍ଟ 1 2ରେ ମଧ୍ୟ ଆମ କଲେଜ ପିଲା ଅଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆମେମାନେ ମଧ୍ୟ ପିଲାଙ୍କ ପିଛରେ ଆମ ସାର୍ମାନେ ବହୁତ ଲାଗିଥିଲେ ଯେତିକି ସମ୍ଭବ, ତେଣୁକରି ଭଲ କରିଛନ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରଳୟଙ୍କାରୀ ବାତ୍ୟା ଫୋନିକୁ ଆଜି ମାସେ ପୂରିଛି। ଗତ ମାସ ଆଜିର ଦିନରେ ହିଁ ଫୋନି ତାଣ୍ଡବରେ ବଦଳି ଯାଇଥିଲା ପୁରୀ ଏବଂ ଭୁବନେଶ୍ୱରର ଚିତ୍ର। ପୁରୀ ବାଲୁଖଣ୍ଡ ନିକଟରେ ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇଥିଲା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ସବୁ ଆକଳନ ଏବଂ ଅନୁମାନକୁ ଟପି ଯାଇଥିଲା ଫୋନିର ପ୍ରକୋପ। ରାଜ୍ୟ ସରକାର 15 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ତ ହେଲେ, ପ୍ରାୟ 200 କିଲୋମିଟରରୁ ଅଧିକ ବେଗରେ ପବନ ଏବଂ ଭୀଷଣ ବର୍ଷାରେ ଉପୁଡ଼ି ଯାଇଥିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଉଡ଼ି ଯାଇଥିଲା ଟାଇଲ୍ ଛପର ଏବଂ ପ୍ରଥମ ଦଫା ପବନ ଯେଉଁ କ୍ଷୟକ୍ଷତି କଲା ତାର ଦୁଇଗୁଣା ପ୍ରଳୟ ରଚିଲା ଦ୍ୱିତୀୟ ଦଫା ପବନ। ଅନ୍ଧାର ହୋଇଯାଇଥିଲା ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର। ଭୀଷଣ ବର୍ଷାରେ ଗଳିକନ୍ଦିରେ ଛୁଟିଥିଲା ପାଣିର ସୁଅ। ପ୍ରଭାବିତ ଜିଲ୍ଲାରେ ଠପ୍ ହୋଇଯାଇଥିଲା ଗାଡ଼ି ମୋଟର ଏବଂ ରେଳ ଚଳାଚଳ। ସାମୁଦ୍ରିକ ଝଡ଼ ଫୋନିର କରାଳ ତାଣ୍ଡବରେ ଧ୍ୱଂସସ୍ତୂପ ପାଲଟି ଯାଇଥିଲା ଓଡ଼ିଶା ଉପକୂଳ ଏବଂ ଉଜାଡ଼ି ଦେଇଛି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା। ଧ୍ୱଂସଲୀଳା ରଚିଥିବା ପ୍ରାକୃତିକ ବିପର୍ଯ୍ୟୟ ଏକ ମାସ ପରେ କଟକରେ ସ୍ଥିତିରେ ଆସିଛି ସୁଧା। ହେଲେ ଏହା ଆଖିଦୃଶିଆ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୁନ୍ 3 ସାମୁଦ୍ରିକ ବାତ୍ୟା ଫୋନିକୁ ବିତିଛି ପୁରା ଏକ ମାସ। ଠିକ୍ ମାସକ ପୂର୍ବରୁ ଅର୍ଥାତ୍ ମେ 3 ତାରିଖରେ ଏହିଭଳି ଥିଲା ବାତ୍ୟା ପରବର୍ତ୍ତୀ କଟକ ସହର ଓ ଗ୍ରାମାଞ୍ଚଳର ଦୃଶ୍ୟ। ରାସ୍ତାରେ ପଡ଼ିଥିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଓ ମାଟିରେ ମିଶି ଯାଇଥିଲା ଅନେକଙ୍କ ଘରବାରି। ମାସକ ପରେ ଗଳିକନ୍ଦି ଓ ରାସ୍ତାଘାଟରୁ ହଟିଯାଇଛି ବାଟ ଓଗାଳୁଥିବା ବିଶାଳ ଦ୍ରୁମ ଓ ବିଦ୍ୟୁତ୍ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର। ହେଲେ ମାସକ ପରେ ବି କଟକର ପ୍ରମୁଖ ରିଙ୍ଗ ରୋଡ, ବାରବାଟୀ ଫୋର୍ଟ ଏବଂ ଡିଅର ପାର୍କ ଅଞ୍ଚଳରେ ପଡ଼ି ରହିଛି ବଡ଼ ବଡ଼ ଗଛର ଗଣ୍ଡି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ବି ସେମିତି ମୁଣ୍ଡ ନଇଁ ରହିଛି। ଏଭଳି ସ୍ଥିତିରେ ବସ୍ତି ଅଞ୍ଚଳ ଓ ପାର୍କ ପୁନରୁଦ୍ଧାର କଥା ସହଜରେ ଅନୁମେୟ। ତେଣୁ ବିପର୍ଯ୍ୟୟ ପରିଚାଳନାରେ ପ୍ରଶାସନ ବସ୍ତି ବାସିନ୍ଦା ଓ ଗରିବ ଗୁରୁବାଙ୍କୁ ପୁରା ଅଣଦେଖା କରିଛି ବୋଲି ଅଭିଯୋଗ କରିଛନ୍ତି କଟକ ବାସିନ୍ଦା।
ଫନି ରେଷ୍ଟୋରେସନରେ ଓଡ୍ରାଫ୍ ଯେହେତୁ ଗଭର୍ଣ୍ଣମେଣ୍ଟ ତାକୁ ଇନଭଲ୍ଭ କରି ଓଡ୍ରାଫ୍କୁ ଇଏ କରିଛି, କ୍ଲିନିଂ ପ୍ରୋସେସ୍, ଗଛ ଫଛ କାଟିକି ତାକୁ ସବୁ ନେଟୱାର୍କିଂଟାକୁ ସ୍ମୁଥ୍ କରାହେଇଛି ପ୍ୟାସେଜ୍ ପାଇଁ। ଇଲେକ୍ଟ୍ରିଫିକେସନ୍ ବି ଟୁ ସମ୍ ଏକ୍ସଟେଣ୍ଟ ସବୁ ଯାକ ଲାଇନ୍ ଅପ୍ ହେଇଗଲାଣି। ହଁ, ଆଉ ରହିଛି କେବଳ ଇଏ ଯେଉଁଗୁଡ଼ାକ ଯେଉଁ ଡ୍ରେନ୍ ସବୁ ଭର୍ତ୍ତି ହେଇଛି, ଇଏ ହେଇଛି, ସେଥିରେ CMC ଯେଉଁ ଆଗରୁ କରିବା କଥା, ଯେହେତୁ ତାଙ୍କର ପ୍ରିପେୟାରନେସ୍ ନାହିଁ ଏହା ପାଇଁ, ଟୋଟାଲି ମାନେ କନଜରଭାନ୍ସିଟା ଟୋଟାଲି ଫେଲ୍ କରିଛି CMC।
ସେମାନଙ୍କୁ ପାଲ ଦେବା କଥା, ସହାୟତା ଦେବା କଥା, ସେମାନଙ୍କୁ ବାଉଁଶ ଫାଉଁଶ କିଣି କୁଡ଼ିଆ ପୁଣି ଆଉ ଥରେ ନୂଆ କରି କୁଡ଼ିଆ ତିଆରି କରିବା ପାଇଁ ସେମାନଙ୍କର ଯାହା ଯାହା ସାଧନ ତା ପାଇଁ ତାକୁ ସହାୟତା ଦେବା କଥା। ଆଜି ପର୍ଯ୍ୟନ୍ତ ସେ ସହାୟତା ସରକାର ଦେଉନାହାନ୍ତି। ଆଉ ଯେଉଁ ରିଲିଫ୍ କୋଡ଼୍ ଅନୁସାରେ ଗଲେ ସେମାନେ କିଛି ପାଇବେନି।
ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ବାତ୍ୟା ଫୋନି ବିଗାଡ଼ି ଦେଇଥିଲା ପୁରା କଟକ ଜିଲ୍ଲାର ମାନଚିତ୍ର। ପ୍ରଶାସନ, ସରକାର, ଓଡ୍ରାଫ୍ ଓ ସୁରକ୍ଷା ବଳର ତ୍ୱରିତ ଏବଂ ନିରବଚ୍ଛିନ୍ନ ପୁନରୁଦ୍ଧାର କାର୍ଯ୍ୟ ଯୋଗୁଁ ମାସକ ମଧ୍ୟରେ କଟକ ସହର ଓ ଗ୍ରାମାଞ୍ଚଳର 80% ସ୍ଥାନରେ ଜନଜୀବନ ସ୍ୱାଭାବିକ ହୋଇଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଓ ପୌର ଅଧିକାରୀ।
କଟକ ଜିଲ୍ଲାକୁ ଦେଖିବାକୁ ଗଲେ ରୁରାଲ ଅଞ୍ଚଳରେ ଆଉ କିଛି ଇଲେକ୍ଟ୍ରିସିଟି ବାକି ଅଛି ଏବଂ କିଛି ୱାଟର ସପ୍ଲାଏ ସ୍କିମ୍ରେ ମଧ୍ୟ ଡିଜେଲ ଜେନେରେଟର ସାହାଯ୍ୟରେ ଦିଆଯାଉଛି। ଆଶା କରାଯାଉଛି ବହୁତ ଜଲ୍ଦି ସେ ଜାଗାରେ ଲାଇନ୍ ଆସିଯିବ ଏବଂ ସେ ଜାଗାରେ ମଧ୍ୟ ଇଲେକ୍ଟ୍ରିକ୍ ଦ୍ୱାରା ପାଣି ସପ୍ଲାଇ ଦିଆଯିବ।
ସେତିକି ଯାହା ହଉ ଓଡ଼ିଶାରେ ଏଇଟା ଗୋଟେ ଗର୍ବ, ଅନରେବୁଲ୍ CMଙ୍କର ମାନେ ବଡ଼ ଇନଷ୍ଟ୍ରକ୍ସନ୍ ଯେ ଫନିରେ ଯେମିତି ଗୋଟେ ଲୋକଙ୍କର ଏକରେ ତ ଆପଣ ଦେଖୁଛନ୍ତି ଆମେ ଇଭାକୁଏସନ୍ କରିଦେଉଛୁ ଏବଂ ଠିକ୍ ସମୟରେ ଠିକ୍ କାମ କରିକିରି କରାଯାଉଛି। ଆଉ
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସପ୍ତାହକ ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବ ମୌସୁମୀ।
ହେଲେ ଏଯାବତ୍ ସହରରୁ 100% ଫୋନି ଆବର୍ଜନା ସଫେଇ ସରିନଥିବାରୁ ବର୍ଷା ଦିନେ ଜଳବନ୍ଦୀ ସମସ୍ୟା ବିକଟାଳ ରୂପ ନେବ ବୋଲି କହିଛନ୍ତି ସହର ବାସିନ୍ଦା। ସେପଟେ ଘର ଭାଙ୍ଗି ଯାଇଥିବା ବାତ୍ୟା ବିପନ୍ନଙ୍କୁ ମିଳିଥିବା ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ବାତ୍ୟାର ସପ୍ତାହେ ଧରି ଅନ୍ଧାରରେ ରହୁଥିଲା ଅଧାରୁ ଅଧିକ ରାଜଧାନୀ। 2 ସପ୍ତାହ ଭିତରେ ରାଜଧାନୀର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍, ପାଣି ଏବଂ ବ୍ୟାଙ୍କ ସେବା ପ୍ରାୟ ସ୍ୱାଭାବିକ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର ଯୋଗୁଁ ଅନ୍ୟ ପ୍ରଭାବିତ ଜିଲ୍ଲାରେ ବି ସ୍ଥିତି ସୁଧୁରୁଛି। ହେଲେ ଫୋନି ଚାଲିଯିବାର ମାସେ ପରେ ବି ପୁରୀ ଜିଲ୍ଲାରେ ସ୍ୱାଭାବିକ ହୋଇନି ସ୍ଥିତି। ବାରି ହୋଇପଡୁଛି ବିଭୀଷିକାର ଚିହ୍ନ। ପ୍ରାୟ 40% ଅଞ୍ଚଳରେ ଲୋକେ ବିଦ୍ୟୁତ୍ ସେବା ପାଇନାହାନ୍ତି। ଅନେକ ସ୍କୁଲ, ଘର, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ମରାମତି ହୋଇପାରିନି। ଜିଲ୍ଲାର 11ଟି ବ୍ଲକରେ 3 ଲକ୍ଷ ଲୋକଙ୍କର ଘର ଭାଙ୍ଗି ଯାଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ସରକାର ରିଲିଫ ଏବଂ ସହାୟତା ରାଶି ତୁରନ୍ତ ଯୋଗାଇଥିଲେ, ହେଲେ ବାସହରା ଏବଂ ଜୀବିକା ହରାଇଥିବା ଲୋକେ ଏବେ ବି ଅଣ୍ଟା ସଳଖିବା ପାଇଁ ଚଳାଇଛନ୍ତି ପ୍ରୟାସ।
କିନ୍ତୁ ପ୍ରଶାସନର ସେପରି ଆମ ପ୍ରତି କିଛି ନାହିଁ, ଯାହାକି ଆମେ ଗୋଟେ ଉଠିବା ପାଇଁ ବହୁତ କଷ୍ଟ ହେବ ଆମକୁ। ସେମିତି କିଛି ମାନେ ଦେଖିଲା ବେଳେ ସାହାଯ୍ୟ ନାହିଁ। ଖାଲି କହୁଛନ୍ତି ହଁ ସାହାଯ୍ୟ ମିଳିବ, କାହିଁକି ସାହାଯ୍ୟ ମାସେ ହେଲାଣି କିଛି ନାହିଁ। ଆମେ ବି ଯେଉଁ ପଲିଥିନ୍ ଫଲିଥିନ୍ ପାଇନୁ ଠିକ୍ସେ ବି, ଆମର ଯେଉଁ ରିଲିଫ୍ ତା ବି ମିଳୁନାହିଁ। ବହୁତ କଷ୍ଟରେ ଅଛୁ, ମାନେ ଯାହାକୁ କହିବା ନ କହିବା ହିଁ ଭଲ।
ଆଜ୍ଞା, ବହୁତ ଭୟାବହ ଅବସ୍ଥାରୁ ବଞ୍ଚି ଅଛୁ ଆମେ ଗ୍ରାମବାସୀ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ତ ଆମକୁ ଯାହା ମିଳିଛି କିଛି ସେମିତି ସଫିସିଏଣ୍ଟ ନୁହେଁ। ନଡ଼ିଆ ଗଛ ବରଡ଼ା ପକେଇକି ଘର, ଚାଳ ଘର ସବୁ ଆମର ଭାଙ୍ଗି ଯାଇଛି। ତାପରେ ବି ମଧ୍ୟ ଯେଉଁ ଅବସ୍ଥାରେ ଅଛୁ କହିଲେ ନ ସରେ। ସରକାରଙ୍କର ସୁବିଧା କେବେ ଆମେ ବଞ୍ଚିତ ହେବୁ ସେଥିରୁ, ସେଇଟାକୁ ବି ମଧ୍ୟ ଅପେକ୍ଷା କରିଛୁ।
ଆଜ୍ଞା, ଭାରି ଅସୁବିଧାରେ ଅଛନ୍ତି। ଲାଇନ୍ ତ ଜାଣିକି ଗାଁରେ ଆଉ 3 ମାସ ଗଲେ ବି ଆସିବ କି ନାହିଁ ତା ବି ସମ୍ଭବ ନୁହଁ, 6 ମାସ ବି ଲାଗିପାରେ, କିଛି କହିହେବ ନାହିଁ। ଏବେ ପ୍ରଶାସନ ତ ସେ ବିପକ୍ଷରେ ବି କିଛି ଏମିତି ଦୃଷ୍ଟି ଦେଉନାହାନ୍ତି। ଯାହା ବି ହଉ, ଲାଇନ୍ଟା ଯେକୌଣସି ପ୍ରକାର ଆସିଗଲେ ତ ସୁବିଧା ସେମିତି ହେଇଯିବ। ଯାହା ଯେମିତି ତ ମିଳୁନାହିଁ, କିଛି ନାହିଁ, ଗାଡ଼ି ଯିବା ଆସିବା ନାହିଁ, ଗଛପତ୍ର ତ ସେମିତି ପଡ଼ିଛି ବି, ଯାହା ସେମିତି ବାରିପଟେ ପଡ଼ିଛି ପଡ଼ିଛି।
ଆଜି ସାବିତ୍ରୀ ଅମାବାସ୍ୟା। ପୁରାଣ କୁହେ ଆଜିର ଦିନରେ ସାବିତ୍ରୀ ନିଜ ଭକ୍ତି ଏବଂ ଶ୍ରଦ୍ଧା ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କର ଜୀବନ ରକ୍ଷା କରିଥିଲେ। ସେହି ବିଶ୍ୱାସ ଅନୁଯାୟୀ ପ୍ରତିଟି ସଧବା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ବ୍ରତ ଧାରଣ କରିଛନ୍ତି।
ମହିଳାଙ୍କ ହାତରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ଆଉ ଫଳ। ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା ଓ ଦୀପଦାନ। ସାବିତ୍ରୀ ବ୍ରତ ଲାଗି ସୋମବାର ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ଲମ୍ବା ଧାଡ଼ି। ରାଜଧାନୀର ବିଭିନ୍ନ ଦେବୀଙ୍କ ମନ୍ଦିରରେ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିଥିଲେ ମହିଳା। ଦିନ ସାରା ଉପବାସ ସହ ବ୍ରତ ଧାରଣ ପରେ ଫଳମୂଳ ଖାଇଥିଲେ।
ପ୍ରିପାରେସନ୍ କ'ଣ, ମାର୍କେଟରୁ ଯାଇକି ଘରୁ ସବୁ ଆସିଛି, ଫଳମୂଳ ସବୁ ଆସିଛି, ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ ଘର ଲୋକ ଆଣିକିନା ବାପ ଘରୁ ଆସିକି ଆସିଛି।
ନିଶ୍ଚିନ୍ତ ଏଇଟା ଗୋଟିଏ ବହୁତ ବଡ଼ ପର୍ବ ମହିଳାମାନଙ୍କ ପାଇଁ, ଯେହେତୁ ସେମାନେ ନିଜ ସ୍ୱାମୀମାନଙ୍କ ପାଇଁ ଏଇଟା କରିଥାନ୍ତି ଆଉ ସ୍ୱାମୀମାନଙ୍କର ଦୀର୍ଘଜୀବୀ ପାଇଁ ଏଇଟା ନିହାତି ରୂପରେ କରାଯାଇଥାଏ। ସାବିତ୍ରୀ ସତ୍ୟବାନଙ୍କ ପାଇଁ ରଖି ସତ୍ୟବାନଙ୍କୁ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ସେଥିପାଇଁ ଆଜିକାଲିର ସ୍ତ୍ରୀମାନେ ରଖୁଛନ୍ତି।
ରାଜଧାନୀର ୟୁନିଟି 4 ଲକ୍ଷ୍ମୀନାରାୟଣ ମନ୍ଦିର, ୟୁନିଟି 6 ବନଦୁର୍ଗା ମନ୍ଦିର, ଖାରବେଳ ନଗରର ଗିରିଦୁର୍ଗା ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ସକାଳୁ ମହିଳାମାନଙ୍କର ପ୍ରବଳ ଗହଳି ଲାଗିଥିଲା। ମନ୍ଦିର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପୂଜା ରୀତିନୀତିର ବ୍ୟବସ୍ଥା କରାଯାଇଥିଲା।
ପୂଜା ତ ବେଶ ଭଲରେ ଚାଲିଛି, ଖୁବ୍ ଭିଡ଼ ହେଇଛି। ଆଉ ଏମିତି ତ ମୁଁ ବି ଘରେ ପୂଜା କରେ ସାବିତ୍ରୀ ପୂଜା। ରାଉରକେଲାରୁ ଆସିଛି ଭୁବନେଶ୍ୱର, ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସୁଛି, ଭୀଷଣ ଭିଡ଼।
ଯମରାଜ ନିଜେ ଆସି ପହଞ୍ଚିଲେ। ପହଞ୍ଚି କହିଲେ ଯେ ସାବିତ୍ରୀ, ତୁମେ ଆଙ୍କୁ ଛାଡ଼ିଦିଅ, ମୁଁ ଆଙ୍କର ସମୟ ପୁରିଯାଇଛି, ମୁଁ ନେଇଯିବି। ନା ଠିକ୍ ଅଛି, ଯଦି ଆପଣ ନେବାକୁ ଚାହୁଁଛନ୍ତି ମୋତେ ଗୋଟିଏ ବର ଦିଅନ୍ତୁ। ନା ମୋର ପୁତ୍ର ସନ୍ତାନ ଜନ୍ମ ହେବା ଦରକାର। ଯମ ଅଡ଼ୁଆରେ ପଡ଼ିଲେ, କହିଲାରେ ବଡ଼ ଅଡ଼ୁଆ ହେଲା ତ, ତାହେଲେ ଭୁଲ ହେଲା, ଠିକ୍ ଅଛି, ମୁଁ ତୁମର ସତୀତ୍ୱ ସକାଶେ ତୁମର ସ୍ୱାମୀକି ତୁମକୁ ପୁଣି ଫେରାଇ ଦେଉଛି।
ରାଜଧାନୀରେ କିନ୍ନରମାନେ ବି ସାବିତ୍ରୀ ବ୍ରତ ପାଳନ କରିଥିଲେ। କେହି ସ୍ୱାମୀଙ୍କ ପାଇଁ ପାଳନ କରିଥିବା ବେଳେ ଆଉ କେହି କେହି ନିଜ ଗୁରୁ ଓ ଠାକୁରଙ୍କ ଲାଗି ବ୍ରତ ପାଳିଥିଲେ। ସଂସାରରେ କେମିତି ସୁଖ ଶାନ୍ତି ବଜାୟ ରହିପାରିବ ସେ ନେଇ କାମନା କରିବା ସହ ପୂଜାର୍ଚ୍ଚନା କରିଥିଲେ।
ବିଶ୍ୱ ଶାନ୍ତି ପାଇଁ,
ସମଗ୍ର ଜୀବଜଗତ ପାଇଁ ଆମେ ଏଇଟାକୁ ଉପବାସ ରଖୁ। ଯେହେତୁ ଏଇ ରୀତିଟାକୁ ଆମେ ଏଇପାଇଁ ଇଏ କରୁ ଯେ ସାବିତ୍ରୀ ଭଳି ଆମେ ସବୁବେଳେ ସବୁବେଳେ ସମସ୍ତଙ୍କ କର୍ତ୍ତବ୍ୟ କରିବା ଆଉ ସତ୍ ରହିବା।
ଆମର ଯେଉଁ କିନ୍ନର ପରମ୍ପରା ଅଛି, ସେଥିରେ ଗୁରୁଚେଲା ପ୍ରଥା ଅଛି। ସେ ଗୁରୁଚେଲା ପ୍ରଥା ଉପରେ ଦେଖିବାକୁ ଗଲେ ଆମେ ଚେଲାମାନେ ଆମ ନିଜ ଗୁରୁ ପାଇଁ ଏବେ ଏଇ ସାବିତ୍ରୀଟା ପାଳନ କରୁ, ତାଙ୍କ ଦୀର୍ଘାୟୁ ପାଇଁ ଏଇ ସାବିତ୍ରୀଟା କରିଥାଉ।
ସାବିତ୍ରୀ ବ୍ରତକୁ ନେଇ ଗାଁଠୁ ସହର ସବୁଠି ଥିଲା ଉତ୍ସବମୁଖର ପରିବେଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର ଉପରେ ନଜର ପକାଇବା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଆଜି ନନ୍ଦପଡ଼ାର ପତରପେଣ୍ଡି ଅନୁଷ୍ଠିତ ହେବ। ପୋଡ଼ା ମୋରପଡ଼ା ମୁରବୀଙ୍କ ସହ ସପ୍ତଋଷି ବାଜା ଧ୍ୱଜା ସହ କନ୍ୟା ଅନ୍ୱେଷଣରେ ଯାଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିବେ। ସେପଟେ ଶୀତଳଷଷ୍ଠୀ ଯାତ୍ରା ପାଇଁ ମୋଦିପଡ଼ା ଜାଗେଶ୍ୱର ବାବାଙ୍କ ମନ୍ଦିରର ପ୍ରସ୍ତୁତି ଜୋରସୋରରେ ଚାଲିଛି। ମନ୍ଦିରକୁ ସଫାସୁତୁରା କରାଯାଇଥିବା ବେଳେ ମୂର୍ତ୍ତି ଏବଂ ପ୍ରଜ୍ଞାପନ ମେଢ଼ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ସୋମବାର ରାତିରେ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ନନ୍ଦପଡ଼ାର ବମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ ଓ ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି ଅନୁଷ୍ଠିତ ହେବ। ଅନ୍ୟ ପ୍ରମୁଖ ପଡ଼ା ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ମୁଦିପଡ଼ାରେ ଶୀତଳଷଷ୍ଠୀ ଯାତ୍ରା 42 ବର୍ଷ ହେଲା ହୋଇଆସୁଛି। ଏଥିପାଇଁ ଯୋଗେଶ୍ୱର ବାବାଙ୍କ ମନ୍ଦିରକୁ ସଫାସୁତୁରା ଓ ରଙ୍ଗ କରାଯାଇଥିବା ବେଳେ କନ୍ୟା ପିତାମାତା ଚୟନ ମଧ୍ୟ ସରିଛି। ଏ ବର୍ଷ ରାଜ୍ୟ ବାହାରୁ ଆସୁଥିବା ଆଦିବାସୀ ମହିଳା ନୃତ୍ୟ ଦଳ ଯାତ୍ରାର ମୁଖ୍ୟ ଆକର୍ଷଣ ରହିବ ବୋଲି ସୂଚନା ମିଳିଛି।
ଆମେ ମୁଦିପଡ଼ାରେ ମେନ୍ ଆମର ତିନିଟା ମେଢ଼ କରୁଛୁ, ଆଉ ପୁରୀରୁ ଆସୁଛନ୍ କାରିଗର ମୁଖ୍ୟ ମେଢ଼ଟା, ଆଉ ଗୋଟେ ମୟୂର ସିଂହାସନ ସେ ତିଆରି କରିବେ, ତାପରେ ଆଉ ଗୋଟେ ହନୁମାନ ରଥ ହେବା, ଆଉ ଗୋଟେ ରାମ ସୀତା ରଥ ହେବା। କଲଚରାଲ ପ୍ରୋଗ୍ରାମ ବହୁତ ପ୍ରକାର ଆସୁଛି, ବହୁତ ବିଭିନ୍ନ ପ୍ରକାର ଆମେ ନୂଆ ନୂଆଟା ଆଇଟମ୍ ଆଣୁଛୁ। ଆଉ ସେଥିରେ ମୁଖ୍ୟ ଆକର୍ଷଣ ଗୋଟେ ଆମେ ଏଥର ରଖିଛୁ ଗୋଟେ କଳସ ନୃତ୍ୟ, ମହିଳା କଳସ ନୃତ୍ୟ ଗୋଟେ ଆସୁଛନ୍, ଆଉ ସେଇଟା ବହୁତ ବଢ଼ିଆ ହେବ ବୋଲିକିରି ଆମେ ସେଇଟା ଆଶା କରୁଛୁ। ନୂଆ ଆସିଛନ୍ ସେମାନେ।
ଯାତ୍ରା ପାଇଁ ଆକର୍ଷଣୀୟ ପର୍ଭା ନିର୍ମାଣ ଚାଲିଥିବା ବେଳେ ପ୍ରଜ୍ଞାପନ ମେଢ଼ ନିର୍ମାଣରେ ଲାଗିଛନ୍ତି କାରିଗର। ମୟୂର ସିଂହାସନ, ଥର, ହନୁମାନ ଓ ସିଂହ ମୂର୍ତ୍ତି ଏ ବର୍ଷ ମୁଦିପଡ଼ାର ମୁଖ୍ୟ ଆକର୍ଷଣ ରହିବ ବୋଲି କହିଛନ୍ତି କାରିଗର।
ଏଠି ଆମର ମାଟି ହେଲା, ପୁଆଲ ହେଲା, କାଠ ହେଲା, ମାଟି ହେଲା, ସବୁ ଆମର ଯେନ୍ଟା ବନ୍ଦୋବସ୍ତ ଦରକାର ସେଟା ଆମେ ଇସ୍ତେମାଲ କରୁଛୁ ଆଉ ଏଥିରେ ଲାଗୁଛେ। ମୁଦିପଡ଼ା ଲାଗି ଆମର ଇଏ ଥର ଗୋଟେ ବନୁଛେ, ଆଉ ହନୁମାନ ଗୋଟେ ହଉଛେ, ଆଉ ଗୋଟେ ସିଂହଟେ ହଉଛେ ସାନଟା, ଯେନ୍ଟା ମାଙ୍କର ଯେନ୍ ସ୍ଥାନରେ ରହେସି।
ମୁଦିପଡ଼ାର ପତରପେଣ୍ଡି 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ 6 ତାରିଖରେ ହନୁମାନ ନିଉତା ଅନୁଷ୍ଠିତ ହେବ। 7 ତାରିଖରେ ଦେବଦେବ ମହାଦେବ ବାରାତିରେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।